3 ମାସ ମଧ୍ୟରେ ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯାଉଛନ୍ତି। ଏହାକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ଦିଆଯିବ। ରାଜ୍ୟବ୍ୟାପୀ ଜଗନ୍ନାଥଙ୍କର ଜମି ବିବାଦ 2 ବର୍ଷ ମଧ୍ୟରେ ତୁଟିବ ବୋଲି ଗୃହରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଅଧିକ ବର୍ଷ ଜଗନ୍ନାଥଙ୍କର ଜମି ଜବରଦଖଲ କରିଥିବେ, ତାଙ୍କୁ 100 ଡିସମିଲ ଜାଗା ରିହାତି ଦରରେ ରାଜ୍ୟ ସରକାର ଯୋଗାଇଦେବେ।
ସେଥିରେ ଯାହା ତଥ୍ୟ ଅଛି ଏବଂ ଆଉ ବାକି ଯେଉଁ 22,000 ଏକରର ଯେଉଁ ଅଛି, ସେ 22,000 ଏକର ତାର ଜିଲ୍ଲା ପ୍ରଶାସନ ଏବଂ ଅନ୍ୟମାନେ ତାର ଆରଓଆର୍ ତାର କାଢ଼ିଲା ପରେ ତାର ସଂଶୋଧିତ ଆରଓଆର୍କୁ ତାପରେ ଡିଜିଟାଇଜେସନ କରିବ ଏବଂ ସେଇଭଳି ଭାବରେ କିଛି ଆଉ କିଛି ଜାଗାରେ ଆରଓଆର୍ ନାହିଁ, ତା ପାଇଁ ବି ତାର ଯେଉଁ ବ୍ୟବସ୍ଥିତ କରିବା ପାଇଁ ତା ପାଇଁ ଚେଷ୍ଟା ଚାଲିଛି।
କୋରାପୁଟରେ 27,410 ଏକର ଜଗନ୍ନାଥ ଜମି ଚିହ୍ନଟ ହୋଇଛି। କୋରାପୁଟ ଜିଲ୍ଲାରେ ଜଗନ୍ନାଥ ଜମି ଯେଉଁଠି ଜବରଦଖଲ ହୋଇଥିଲା, ତାକୁ ଜବରଦଖଲ ମୁକ୍ତ କରାଯାଇଛି। 24ଟି ଜିଲ୍ଲାରେ 60,426.94 ଏକର ଜଗନ୍ନାଥଙ୍କର ଜମି ରହିଛି। 38,061 ଏକର ଜମିର ସଂଶୋଧିତ ଶ୍ୱେତଲିପି ରାଜ୍ୟ ସରକାରଙ୍କ ପାଖରେ ରହିଛି, ଯାହାର ଡିଜିଟାଇଜେସନ ପ୍ରକ୍ରିୟା ଜାରି ରହିଛି।
ୟାର ବାଦେ ଆଉ ଗୋଟିଏ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ ଥିଲା, ସେଥିରେ ଯେ ସମୁଦାୟ କେତେ ଜମି
22,000 ଏକର ଜମିର ଆରଓଆର୍ ଯୋଗାଡ଼ ଚାଲିଛି। ରାଜ୍ୟ ବାହାରେ 6ଟି ପ୍ରଦେଶରେ 395.25 ଏକର ଜଗନ୍ନାଥ ଜମି ରହିଛି।
16A ଆଇର ଯେଉଁ ବ୍ୟବସ୍ଥା ଅଛି ଆଇନ ଅନୁଯାୟୀ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଆଇନର, ସେଇ ଅନୁଯାୟୀ 974ଟି ଏନକ୍ରୋଚମେଣ୍ଟ କେସ୍ ସେ ବାବଦରେ କରାହେଇଛି।
ଏନେଇ ବିଧାନସଭା ପ୍ରଶ୍ନକାଳରେ ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏହାର
ୱିଣ୍ଡୋଟି ଯେଉଁ ଆପଣ 3 ମାସ ପରେ ଯେଉଁ ଯୋଜନା କରିଛନ୍ତି ଯେ ଏଟାକୁ ରିଫାଇନ୍ କରିବେ, ୟୁନିଫର୍ମ ଲ୍ୟାଣ୍ଡ ପଲିସିଟାକୁ 3 ମାସ ପରେ ଯେଉଁ ରିଫାଇନ୍ କରିବେ, ସେଥିରେ କ'ଣ କ'ଣ ଫର୍ମାଟ୍ ରଖିବେ ଏବଂ ସେ ଯେଉଁ ୱିଣ୍ଡୋଟି କେମିତି ରହିବ? କମିଟି ଫର୍ମ ହେବ ଲ୍ୟାଣ୍ଡ ପଲିସି ପାଇଁ ଡିସ୍ପୋଜାଲ ପାଇଁ କମିଟି ଫର୍ମ ହେବ ନା କୋଉଠି ଜଣେ ଅଫିସିଆଲ ରହିବେ, ସିଏ ହିଁ ଡିସ୍ପୋଜାଲ କରିବେ? ମାନ୍ୟବର ମନ୍ତ୍ରୀ ଗୃହକୁ ଜଣାଇବା ପାଇଁ ଅନୁରୋଧ।
ଜିଲ୍ଲା ସ୍ତରର ଯେଉଁ କମିଟି, ସେ କମିଟି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଥାଏ ଏବଂ ସେଥିରେ ଯେଉଁ ନୂଆ ୟୁନିଫର୍ମ ପଲିସି ବି ଆସିବ, ଆମେ ଲକ୍ଷ୍ୟ ରଖିଛୁ ଯେ 3 ମାସ ଭିତରେ ସେ ନୂଆ ୟୁନିଫର୍ମ ପଲିସି ଆସିବ ଏବଂ ଆସନ୍ତା 2 ବର୍ଷ ଭିତରେ ଯେତିକି ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁଠି ଯେଉଁଠି ଦଖଲରେ ଅଛି, ଅନ୍ୟ ଲୋକ ଦଖଲ କରିକି ରଖିଛନ୍ତି, ତାର ସେଟଲମେଣ୍ଟର ସମ୍ପୂର୍ଣ୍ଣ ଲକ୍ଷ୍ୟ ଆମେ ରଖିଛୁ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ଆମେ 2 ବର୍ଷ ଭିତରେ ସାରିବୁ ବୋଲି ସେ ବାବଦରେ ନିଷ୍ପତ୍ତି ବି ହେଇଛି। ଆମେ ସେ କଥାକୁ ଆଧାର କରିକି ଆଗକୁ ଚାଲିବା ଆରମ୍ଭ କରିଛୁ।